ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିତି ପାପ, ଦୀପଂ ଜ୍ୟୋତି ନମସ୍ତୁତେ। ବନ୍ଧୁଗଣ, ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ବନ୍ଧୁଗଣ, ବର୍ଷର 365 ଦିନ ମଧ୍ୟରୁ ଦୀପାବଳି ଗୋଟିଏ ଦିନ ଆସିଥାଏ। ଦୀପାବଳୀ ରାତିରେ ଆପଣମାନେ ଏହି କାମ ଅବଶ୍ୟ କରନ୍ତୁ। ଏହାଦ୍ୱାରା ପୁରା ବର୍ଷ ଆପଣଙ୍କ ଗୃହରେ ଧନ ଦୌଲତ, ଯଶ, ବୈଭବ, ଈଶ୍ୱରଙ୍କ କୃପା, ମା ଲକ୍ଷ୍ମୀଙ୍କ କୃପା, ଘରେ ଅପାର ଧନ ସମ୍ପତ୍ତିର ଆଗମନ ହୋଇଥାଏ। ତା ସହିତ ଏହା ମଧ୍ୟ ଜାଣନ୍ତୁ, ମା ଲକ୍ଷ୍ମୀଙ୍କ ପୂଜାରେ ଏହି ତିନୋଟି ବସ୍ତୁ କେବେ ଅର୍ପଣ କରିବେ ନାହିଁ, ଅନ୍ୟଥା ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ତେଣୁ ଯଦି ଆପଣଙ୍କୁ ଦୀପାବଳୀ ରାତ୍ରିରେ ଏହି ଗୋଟିଏ ଜିନିଷ ଦୃଶ୍ୟମାନ ହୁଏ, ତାହେଲେ ଆପଣଙ୍କ ଭାଗ୍ୟ ଉଦୟ ହେଇଛି ବୋଲି ଜାଣି ନିଅନ୍ତୁ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ବୋଲି ଜାଣି ନିଅନ୍ତୁ। ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ପୂଜା କିପରି କରିବା ଉଚିତ ଜାଣି ନିଅନ୍ତୁ। ତ ବନ୍ଧୁଗଣ, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଦୀପାବଳିର ପର୍ବ ଅତୀବ ଶୁଭ ଏବଂ ବୈଭବପୂର୍ଣ୍ଣ ହୋଇଥାଏ। ଅତୀବ ମଙ୍ଗଳକାରୀ ଏବଂ ଧନ ସମ୍ପଦ ପ୍ରାପ୍ତ କରିବାର ଦିବସ ହୋଇଥାଏ। ଧନ, ବୈଭବ, କୀର୍ତ୍ତି ପ୍ରାପ୍ତି କରିବାର ମହାପର୍ବ ରୂପେ ବିବେଚନା କରାଯାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ ଦୀପାବଳି ପର୍ବ କାର୍ତ୍ତିକ ମାସ ଅମାବାସ୍ୟା ତିଥି 31 ଅକ୍ଟୋବର ଦିନ ପଡ଼ୁଅଛି। ଏହି ଦିନ ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ଭବ୍ୟ ପୂଜା କରାଯାଇଥାଏ। କାରଣ ଆମ ଜୀବନରେ ଆସୁଥିବା ବାଧା ବିଘ୍ନକୁ ଏହି ପୂଜା କରିବା ଦ୍ୱାରା ଦୂରୀଭୂତ ହୋଇଥାଏ। ଆମ ଘରେ ଧନ ଧାନ୍ୟ ସଦୈବ ପୂରି ରହିଥାଏ। ଏଥର ଦୀପାବଳି ପୂଜା ବିଧିର ଶୁଭ ମୁହୂର୍ତ୍ତ ହେଲା ସନ୍ଧ୍ୟା 6ଟା 27 ମିନିଟରୁ ରାତି 8ଟା 32 ମିନିଟ ପର୍ଯ୍ୟନ୍ତ ଏବଂ ଦୀପାବଳି ପୂଜାର ନିଷିଦ୍ଧ ମୁହୂର୍ତ୍ତ ହେଲା ରାତ୍ରି 11ଟା 39 ମିନିଟରୁ ରାତି 12ଟା 31 ମିନିଟ ପର୍ଯ୍ୟନ୍ତ। ଏହି ସମୟମାନ ମା ଲକ୍ଷ୍ମୀ ଏବଂ ଗଣେଶଙ୍କ ପୂଜାର ଶୁଭ ମୁହୂର୍ତ୍ତ। ଏହି ତିଥିରେ ଯେଉଁ ବ୍ୟକ୍ତି ପୂଜାପାଠ କରନ୍ତି, ତାଙ୍କ ଘରେ ମା ଲକ୍ଷ୍ମୀ ସଦୈବ ଧନଧାନ୍ୟରେ ପରିପୂର୍ଣ୍ଣ ରଖିଥାନ୍ତି। ତେଣୁ ଶୁଭ ମୁହୂର୍ତ୍ତରେ ପୂଜାପାଠ କରିବା ଅତୀବ ଆବଶ୍ୟକ ହୋଇଥାଏ। ବନ୍ଧୁଗଣ, ମାତା ଲକ୍ଷ୍ମୀ ଆମ ଜୀବନର ସମସ୍ତ କଷ୍ଟକୁ ଦୂର କରିଥାନ୍ତି। ତେଣୁ ଏ ଭିଡ଼ିଓଟିକୁ ଗୋଟିଏ ଛୋଟ ଲାଇକ୍ କରି କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଲିସା ମହାନ୍ତି ମୋଟିଭେସନାଲ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କୁ କିପରି ବିଧି ବିଧାନ ଅନୁସାରେ ପୂଜା କରିବା ତାହା ଜାଣିବା। ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀ ଅତ୍ୟନ୍ତ ଚଞ୍ଚଳ ସ୍ୱଭାବର। ଯେଉଁ ବ୍ୟକ୍ତି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରନ୍ତି, ସେ ଅଚଳ ଧନ ସମ୍ପତ୍ତିର ମାଲିକ ହୋଇଥାନ୍ତି। ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଜୋର ଜୋର ସେ ବର୍ଷା ହୁଏ। ଯଦି ଦରିଦ୍ରତା ଅନେକ ପିଢ଼ିରୁ ଚାଲି ଆସୁଥାଏ, ତେବେ ଦୀପାବଳି ଦିନ ସମ୍ପୂର୍ଣ୍ଣ ବିଧିବିଧାନରେ ମା ଲକ୍ଷ୍ମୀଙ୍କର ପୂଜା କରି ସନ୍ତୁଷ୍ଟ କରିପାରିଲେ ଜନ୍ମ ଜନ୍ମାନ୍ତରର ଦୁଃଖ ଦୁର୍ଦ୍ଦଶା ହରଣ ହୋଇଥାଏ। ଧନ ବୈଭବରେ ତାର ଘର ପୂରି ଉଠେ। କୀର୍ତ୍ତି, ବୈଭବ, ସୌଭାଗ୍ୟଶାଳୀ ଜୀବନ ଅତିବାହିତ କରିବାକୁ ସୁଯୋଗ ମିଳେ। ଅସାଧ୍ୟ ରୋଗ ମଧ୍ୟ ମା ଲକ୍ଷ୍ମୀଙ୍କର ବିଧିବିଧାନ ପୂଜାରେ ଦୂର ହୋଇଥାଏ। ଯେଉଁ ବ୍ୟକ୍ତି ଖାସ୍ ରୂପେ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ଜପ କରେ ଓ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଏ, ସେ ଅଳ୍ପ ସମୟରେ ଧନ ବୈଭବର ଅଧିକାରୀ ହୋଇଥାଏ। ମା ଲକ୍ଷ୍ମୀ ସେହି ଘରେ ନିବାସ କରନ୍ତି, ଯେଉଁ ଘରେ ମନୁଷ୍ୟ ସଚ୍ଚା ହୃଦୟରେ ମାଙ୍କୁ ଭକ୍ତି କରନ୍ତି। ଦୀପାବଳିର ଏହି ପାବନ ପୂଜାରେ ମା ଲକ୍ଷ୍ମୀଙ୍କୁ କେବେ ହେଲେ ଏହି ତିନୋଟି ଜିନିଷ ଚଢ଼େଇବା ଅନୁଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇ ସଦା ସର୍ବଦା ସେହି ମନୁଷ୍ୟର ଗୃହକୁ ତ୍ୟାଗ କରିଥାନ୍ତି। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଗରୁଡ଼ ପୁରାଣରେ ଏହା ବର୍ଣ୍ଣିତ ଅଛି ଯେ ଦୀପାବଳି ଦିନ କୌଣସି ବ୍ୟକ୍ତି ଅନ୍ୟଠାରୁ କରଜ କରି ମା ଲକ୍ଷ୍ମୀଙ୍କ ପୂଜା ବା ଏହି ଉତ୍ସବ ପାଳନ କରିବା ଅନୁଚିତ। ଯେଉଁ ବ୍ୟକ୍ତି କରଜ କରି ଦୀପାବଳିର ପର୍ବ ତାର ଘରେ ମନାଏ, ସେ ସଦାସର୍ବଦା ଋଣରେ ବୁଡ଼ି ରହେ। ଭଲେ ଆପଣଙ୍କ ପାଖରେ କମ୍ ଧନ ଥାଉ, କିନ୍ତୁ ଆପଣ ସ୍ୱଚ୍ଛ ମନରେ ମା ଲକ୍ଷ୍ମୀଙ୍କୁ ଉପାସନା କଲେ ମା ଅତୀବ ସନ୍ତୁଷ୍ଟ ହୋଇଥାନ୍ତି। ଏଣୁ ଆପଣମାନଙ୍କର ସମସ୍ତ ମନସ୍କାମନା ମା ପୂର୍ଣ୍ଣ କରିଥାନ୍ତି। ତେଣୁ କରଜ କରି ଭଗବାନଙ୍କ ପୂଜା କରିବା ଅନୁଚିତ। ଶନି ମହାପୁରାଣରେ ଶନିଦେବ ଏହି କଥା ଅନେକ ଥର କହିଛନ୍ତି। ଏହି ଦିନ ଋଣ ନେବା ଲୋକ ଏବଂ ଋଣ ଦେବା ଲୋକ ଦୁଇ ଜଣ ଲକ୍ଷ୍ମୀଙ୍କର ରୁଷ୍ଟର ପାତ୍ର ହୋଇଥାନ୍ତି। ବନ୍ଧୁଗଣ, ଏହି ଦିନ ରାହୁ କେତୁ ନିଜର ଚରମ ସୀମାରେ ଥାନ୍ତି। ତେଣୁ ଏହି ଦିନ ଋଣ କଲେ ସେହି ଗୃହରେ ରାହୁ କେତୁଙ୍କର ନିବାସ ହୁଏ ଏବଂ ସେହି ଘରେ ଗୃହକର୍ତ୍ତାଙ୍କୁ ଦରିଦ୍ରତା ଗ୍ରାସ କରେ। ସେହି ଘରୁ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। ଯଦି ଆପଣଙ୍କର ପାଖରେ ଧନ ନାହିଁ, ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟର ସହିତ ଏକ ଛୋଟ ମିଶ୍ରି ଖଣ୍ଡ ପ୍ରଦାନ କରି ମଧ୍ୟ ସନ୍ତୁଷ୍ଟ କରିପାରିବେ। ଛଳ କପଟ କରି ଉପାର୍ଜନ କରିଥିବା ଧନରେ ମା ଲକ୍ଷ୍ମୀଙ୍କୁ କେବେ ବି ପୂଜାର୍ଚ୍ଚନା କରିବା ଅନୁଚିତ। ଏହାଦ୍ୱାରା ମା ସନ୍ତୁଷ୍ଟ ପରିବର୍ତ୍ତେ କ୍ରୋଧିତ ହୋଇଥାନ୍ତି। ବନ୍ଧୁଗଣ, ଏହି ଦିନ ଘରକୁ ଯଦି ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ମୂର୍ତ୍ତି ଆଣି ସ୍ଥାପନା କରି ପୂଜା କରନ୍ତି, ମା ଲକ୍ଷ୍ମୀ ଭଗବାନ ଗଣେଶ ପ୍ରସନ୍ନ ହୋଇ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। କିନ୍ତୁ ଦୋକାନରୁ ମୂର୍ତ୍ତି କିଣିବା ସମୟରେ ଧ୍ୟାନ ଦେବା ଜରୁରୀ ଯେ ଏହା ଖଣ୍ଡିତ ହୋଇନଥିବା ଆବଶ୍ୟକ, କାରଣ ଦୀପାବଳି ପର୍ବ ବର୍ଷକରେ ଥରେ ମାତ୍ର ଆସିଥାଏ। ତେଣୁ ଖଣ୍ଡିତ ମୂର୍ତ୍ତି ପୂଜା କଲେ ଅଶୁଭ ଫଳ ପ୍ରାପ୍ତି ହୁଏ। ଦୀପାବଳି ଦିନ ମୂର୍ତ୍ତିମାନଙ୍କ ଆସ୍ଥାନ ଲାଲ ରଙ୍ଗର ବସ୍ତ୍ରରେ ସଜ୍ଜିତ ହୋଇଥିବା ଆବଶ୍ୟକ। ଧଳା ବା ନୀଳ ରଙ୍ଗର କଦାପି ବିଛାଇବା ଅନୁଚିତ, କାରଣ ଲାଲ ରଙ୍ଗ ସର୍ବଶ୍ରେଷ୍ଠ ଏବଂ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ବ୍ୟକ୍ତି ଲାଲ କପଡ଼ା ବିଛେଇ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ସ୍ଥାପନ କରି ତାଙ୍କୁ ଆବାହନ କରିଥାନ୍ତି, ସେହି ଘରେ କଦାପି ଧନ ବୈଭବର କମି ହୋଇନଥାଏ ଏବଂ ସେଇ ଘରେ ଧନ ସମ୍ପତ୍ତି ଯଶ ବୈଭବର କମି କଦାପି ହୋଇନଥାଏ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କ ପୂଜାରେ ପଇଡ଼ର ପୂଜନ କରିବା ଅନୁଚିତ। ଏହି ପୂଜାରେ ଜଟା ଥିବା ନଡ଼ିଆ ବ୍ୟବହାର କରିବା ଉଚିତ, କାରଣ ନଡ଼ିଆ ମା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ମା ଲକ୍ଷ୍ମୀଙ୍କୁ ଫଳରେ ଭୋଗ ସମୟରେ କେବେ ବି ନାସପାତି ଚଢ଼େଇବା ଅନୁଚିତ, କାରଣ ନାସପାତି ଅର୍ଥ ନାଶ କରିଥାଏ। ମାତା ଲକ୍ଷ୍ମୀଙ୍କର ପୂଜାରେ ଅରୁଆ ଚାଉଳ ବା ଧାନ ଚଢ଼େଇବା ଉଚିତ, କିନ୍ତୁ ତାହା ଅକ୍ଷତ ଚାଉଳ ହେବା ଆବଶ୍ୟକ, ଯାହା ଖଣ୍ଡିତ ହୋଇନଥିବା ଆବଶ୍ୟକ। ଗୋଟା ଚାଉଳ ଚଢ଼ା ହେବ। ଦୀପାବଳି ଦିନ ପଇସା ଏବଂ ଘରେ ଚାଉଳ କେବେ କାହାକୁ ବି ଭୁଲରେ ପ୍ରଦାନ କରନ୍ତୁ ନାହିଁ। ଏପରି କଲେ ଆପଣଙ୍କ ଘରେ ଦରିଦ୍ରତା ଆଗମନ କରିଥାଏ, କାରଣ ଏହି ସମୟରେ ମା ଗୃହକୁ ଆସିଥାନ୍ତି, ଯାଇନଥାନ୍ତି। ବନ୍ଧୁଗଣ, ସଦୈବ ଧ୍ୟାନ ଦେବା ଜରୁରୀ ଯେ ଦୀପାବଳି ପୂଜାରେ ମା ଲକ୍ଷ୍ମୀଙ୍କୁ ତୁଳସୀ ପତ୍ର ଅର୍ପଣ କରିବା ଅନୁଚିତ, କାରଣ ଏହି ଦିନ ମା ଲକ୍ଷ୍ମୀ ଭଗବାନ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଏହି ଦୀପାବଳି ପୂଜାରେ ଗୃହରେ ରସୁଣ ପିଆଜରେ ନିର୍ମିତ ଖାଦ୍ୟ ପ୍ରସ୍ତୁତ କରିବା ଅନୁଚିତ। ଏହି ଦିନ ଆପଣମାନେ ସୁଜିର ହାଲୁଆ, କ୍ଷୀରି ଓ ପୁରୀ ପ୍ରସ୍ତୁତ କରି ମା ଲକ୍ଷ୍ମୀଙ୍କୁ ଭୋଗ ରୂପରେ ପ୍ରଦାନ କରିବା ଉଚିତ। ଏହି ଶୁଭ ମୁହୂର୍ତ୍ତରେ ଅଶୁଭ କାର୍ଯ୍ୟ କରିବା ବର୍ଜନୀୟ ଅଟେ। ଏହା ଏକ ଦୁର୍ଲଭ ଯୋଗ ସୃଷ୍ଟି ହୋଇଛି, କାରଣ ଗୁରୁବାର ମା ଲକ୍ଷ୍ମୀଙ୍କର ପ୍ରିୟ ବାର ଅଟେ। ତେଣୁ ଏଥର ଦୀପାବଳି ଗୁରୁବାରରେ ପଡ଼ିଥିବାରୁ ଶୁଭ ଯୋଗ ସୃଷ୍ଟି ହୋଇଛି।
ଏବଂ ଅତ୍ୟନ୍ତ ମଙ୍ଗଳକାରୀ ହେଉଛି। ଶାସ୍ତ୍ର ଅନୁସାରେ ଦୀପାବଳି ଦିନ ସ୍ତ୍ରୀ ଲୋକମାନେ ଲାଲ, ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ। ଭୁଲରେ ବି ସଧବା ନାରୀମାନେ ଏହି ଦିନ ଧଳା ରଙ୍ଗର ବସ୍ତ୍ର ପରିଧାନ କରିବା ଅନୁଚିତ। ତା ସହିତ କଳା ରଙ୍ଗର ପୋଷାକ ପିନ୍ଧିବା ଅନୁଚିତ। ଏହାକୁ ଅଶୁଭ ରୂପେ ବିବେଚନା କରାଯାଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗର ପଦ୍ମଫୁଲ ଅର୍ପଣ କରି ପୂଜା କଲେ ମା ଅତି ପ୍ରସନ୍ନ ହୋଇଥାନ୍ତି। ଦୀପାବଳି ଦିନ ସ୍ତ୍ରୀ ଲୋକମାନେ ନିଜ ମଥାରେ ଭରପୁର ସିନ୍ଦୁର ଲଗାଇବା ଉଚିତ। ପାଦରେ ପାଉଁଜି ସମ୍ପୂର୍ଣ୍ଣ ଶୃଙ୍ଗାର କରି ମା ଲକ୍ଷ୍ମୀଙ୍କୁ ବିଧିବିଧାନ ସହିତ ପୂଜାର୍ଚ୍ଚନା କରିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଗୃହକୁ ଧନ ଧାନ୍ୟରେ ଭରି ଦିଅନ୍ତି। ମା ଲକ୍ଷ୍ମୀ କୁହନ୍ତି, ଯେଉଁ ନାରୀ ମୋ ପାଇଁ ଏତେ ଭକ୍ତିର ସହିତ ଶୃଙ୍ଗାର କରନ୍ତି, ମୁଁ ସଦାସର୍ବଦା ତାଙ୍କର ଗୃହରେ ନିବାସ କରିଥାଏ। ମା ସେହି ସ୍ତ୍ରୀକୁ ନିଜର ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ତାଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ଦେଇଥାନ୍ତି। ବନ୍ଧୁଗଣ, ଭୁଲରେ ବି ମା ଲକ୍ଷ୍ମୀଙ୍କର ପୂଜା କରିବା ସମୟରେ କେବେ ବି ଅସୁସ୍ଥ ଶରୀରରେ ପୂଜା କରିବା ଅନୁଚିତ। ଯଦି ଆପଣ ଶାରୀରିକ ରୂପରେ ସୁସ୍ଥ ନାହାନ୍ତି, ତାହେଲେ ଏହି ପୂଜା ଅନ୍ୟ ଦ୍ୱାରା ପୂଜା କରିପାରିବେ, କିନ୍ତୁ ଅସୁସ୍ଥ ଥାଇ ପୂଜା କଲେ ତାହା ଅଶୁଭ ହୋଇଥାଏ। ମାସିକ ଧର୍ମ ସମୟରେ ଆପଣ ପୂଜାରେ ବସିପାରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀ ମାଙ୍କ ମୂର୍ତ୍ତିକୁ ଛୁଇଁବା ଅନୁଚିତ। ଦୀପାବଳି ଦିନ ଦୀପ ଜଳାଇ ପାରିବେ। ଏହି ଦୀପାବଳି ଦିନ ନୀଳ ରଙ୍ଗର ବସ୍ତ୍ର ପରିଧାନ କରିବା ଅନୁଚିତ, କାରଣ ନୀଳ ରଙ୍ଗର ବସ୍ତ୍ର ମା ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ ପରିଧାନ କରିଥାନ୍ତି। ଏହି ଦିନ ଚାନ୍ଦିର କଏନ୍ ବା ସୁନାର କଏନ୍ ମା ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା କରିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣଙ୍କ ପାଖରେ ତାହା ନଥାଏ, ଆପଣ ଏକ ଟଙ୍କା ମଧ୍ୟ ରଖି ସମ୍ପୂର୍ଣ୍ଣ ଉତ୍ସର୍ଗିତ କରି ପୂଜା କଲେ ସମଫଳ ପ୍ରାପ୍ତ ହୁଏ। ସବୁବେଳେ ମନେ ରଖିବା ଉଚିତ, ମା ଲକ୍ଷ୍ମୀଙ୍କ ପୂଜାରେ ଧନ କିଛି ନା କିଛି ରଖିକି ପୂଜା କରିବା ଉଚିତ, କାରଣ ସେ ଧନର ଦେବୀ ଅଟନ୍ତି। ମା ଲକ୍ଷ୍ମୀ କଦାପି ଆପଣଙ୍କ ଠାରୁ କୌଣସି ମୂଲ୍ୟବାନ ବସ୍ତୁ ଚାହାନ୍ତି ନାହିଁ। ସ୍ୱଚ୍ଛ ମନ, ନିର୍ମଳ ହୃଦୟରେ ତାଙ୍କୁ ପୂଜାର୍ଚ୍ଚନା କଲେ ସେ ସନ୍ତୁଷ୍ଟ ହୋଇଥାନ୍ତି। ବନ୍ଧୁଗଣ, ମା ଲକ୍ଷ୍ମୀ କରୁଣାମୟୀ ଅଟନ୍ତି। ସେ ତାଙ୍କ ସନ୍ତାନଙ୍କ ଉପରେ ନିଜ କରୁଣା ସଦାସର୍ବଦା ବଜାୟ ରଖନ୍ତି। ସେ କଦାପି ତାଙ୍କୁ ଆରାଧ୍ୟ କରୁଥିବା ବ୍ୟକ୍ତିଙ୍କୁ ଦୁଃଖ ଦୁର୍ଦ୍ଦଶା ଭୋଗ କରିବାକୁ ଛାଡ଼ନ୍ତି ନାହିଁ। ଏହି ଦିନ ନିଜ ଅନ୍ତରାତ୍ମାରୁ ମାଙ୍କୁ ସ୍ମରଣ କରି ଦୁଇ ଠୋପା ଲୁହରେ ତାଙ୍କୁ ଆବାହନ କରନ୍ତୁ। ଦେଖିବେ ଆପଣଙ୍କର ଅନେକ ଦିନର ମନସ୍କାମନା କିଛି ଦିନ ଭିତରେ କିପରି ଆଶ୍ଚର୍ଯ୍ୟ ରୂପରେ ପୂରଣ ହେଉଛି। ସ୍ୱଚ୍ଛ ହୃଦୟରେ ଯଦି ଆପଣ ନିଷ୍ଠାର ସହିତ ବିଧିବିଧାନ ସହିତ ଆପଣ ମାଙ୍କୁ ଆବାହନ କରିବେ, ସର୍ବପ୍ରଥମେ ମା ଯେବେ ଦୀପାବଳି ଦିନ ଧରାପୃଷ୍ଠକୁ ଆଗମନ କରିବେ, ଆପଣଙ୍କ ଗୃହରେ ପଦାର୍ପଣ କରିବେ। ତେଣୁ ଦୀପାବଳି ଦିନ ମାଙ୍କୁ ନାଲି ରଙ୍ଗର ପଦ୍ମ ଅଥବା ନାଲି ରଙ୍ଗର ଗୋଲାପ ଫୁଲ ଚଢ଼େଇବା ଉଚିତ। ଏହି ଦିନ ଭଗବାନ ଗଣେଶଙ୍କର ପୂଜା ହେଉଥିବାରୁ ତାଙ୍କୁ ଦୁବଘାସ ନିଶ୍ଚୟ ଅର୍ପଣ କରିବା ଉଚିତ। ଏହାଦ୍ୱାରା ବ୍ୟକ୍ତିର ଭାଗ୍ୟ ଚମକି ଉଠେ। ମଉଳି ଯାଇଥିବା ଫୁଲ କେବେ ବି ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବା ଅନୁଚିତ। ବନ୍ଧୁଗଣ, ଏହି ଦିନ ମା ଲକ୍ଷ୍ମୀଙ୍କୁ 5 ରକମର ଫଳ ବା 5 ରକମର ମିଷ୍ଟାନ୍ନ ଅର୍ପଣ କରିବା ଉଚିତ, କାରଣ ସଚ୍ଚା ହୃଦୟରେ ଯାହା ବି ଆପଣ ଅର୍ପଣ କରିବେ ତାହା ମା ସାଦରେ ଗ୍ରହଣ କରିଥାନ୍ତି। ଯଦି ଆପଣଙ୍କ ମନରେ ଭକ୍ତି ଓ ଶ୍ରଦ୍ଧା ନଥାଏ, ତାହା ଲକ୍ଷ୍ମୀ ପୂଜାରେ କୌଣସି ଫଳ ପ୍ରଦାନ କରିନଥାଏ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କ ପୂଜା ସମୟରେ ଦୀପଟି ଡାହାଣ ପାର୍ଶ୍ୱରେ ରଖନ୍ତୁ ଏବଂ ଧୂପକୁ ବାମ ପାର୍ଶ୍ୱରେ ରଖନ୍ତୁ। ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ପୁଷ୍ପ ଏହି ଦିନ ଚଢ଼ାଯାଏ ନାହିଁ, କାରଣ ମା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗ ପ୍ରିୟ ଅଟେ। ଏହି ଦୀପାବଳି ପର୍ବରେ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଭଗବାନ ବିଷ୍ଣୁଙ୍କୁ ଅନ୍ତରର ସହିତ ସ୍ମରଣ କରିବା ଉଚିତ, କାରଣ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ଛାଡ଼ି କୌଣସି ପୂଜାରେ ଉପସ୍ଥିତ ହୁଅନ୍ତି ନାହିଁ। ଯଦି ଆପଣ ପୂଜା କରିବା ସମୟରେ ଝିଟିପିଟି ପୂଜା ଘରେ ଦେଖାଦିଏ ଅଥବା ଆପଣଙ୍କ ଅଗଣାରେ ଥିବା ଗଛରେ ଧଳା ପେଚା ଦେଖାଦିଏ, ତାହେଲେ ବୁଝି ନିଅନ୍ତୁ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦୈବ ରହିଛି। ଯଦି ଦୀପାବଳି ଦିନ ଆପଣଙ୍କ ଗୃହକୁ ଧାଡ଼ି କରି ପିମ୍ପୁଡ଼ି ମାନଙ୍କର ଆଗମନ ହୁଏ, ତାହେଲେ ବୁଝି ନିଅନ୍ତୁ ମା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ କୃପା ହୋଇଅଛି। ବନ୍ଧୁଗଣ, ଦୀପାବଳି ଦିନ ଗାଈ ମାତାଙ୍କୁ କିଛି ଖାଦ୍ୟ ପ୍ରସ୍ତୁତ କରି ଖାଇବାକୁ ଦେବା ଉଚିତ, କାରଣ ଗୋମାତାଙ୍କ ମଧ୍ୟରେ ସମସ୍ତ ଦେବାଦେବୀ ଗୁପ୍ତ ରୂପରେ ଅବସ୍ଥାନ କରିଥାନ୍ତି। ତେଣୁ ଦୈବିକ ଶକ୍ତି ଏହି ସମୟରେ ସକ୍ରିୟ ଥାନ୍ତି। ଗୋମାତାଙ୍କୁ ପୂଜା କଲେ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ସବା ଶେଷରେ ମାଙ୍କ କୃପା ପାଇବାର ଏକ ବିଶେଷ ଉପାୟ ମୁଁ ଆପଣଙ୍କୁ କହିବାକୁ ଯାଉଛି। ସର୍ବପ୍ରଥମେ ଆପଣ ଗୋଟିଏ ଲାଲ ରଙ୍ଗର କପଡ଼ା ନେଇ ସେଥିରେ 11ଟି ଅକ୍ଷତ ଚାଉଳ, ଗୋଟା ଚାଉଳ ରଖି ଆପଣଙ୍କ ସାମର୍ଥ୍ୟ ଅନୁସାରେ ଗୋଟିଏ ଛୋଟ ଚାନ୍ଦିର କଏନ୍ ନେଇ ସେଥିରେ ଲାଲ ରଙ୍ଗର ସିନ୍ଦୁର ଲଗାଇ ଏହାକୁ ଛୋଟ ପୁଟୁଳି କରି ମାଙ୍କ ଚରଣରେ ରଖିଦିଅନ୍ତୁ ଏବଂ ଏହି ମା ଲକ୍ଷ୍ମୀଙ୍କର ସିଦ୍ଧି ମନ୍ତ୍ରରେ ମାଙ୍କୁ ଆବାହନ କରନ୍ତୁ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଳେ କମଳାଳୟେ ପ୍ରସୀଦ ପ୍ରସୀଦ ଶ୍ରୀଂ ହ୍ରୀଂ ଶ୍ରୀଂ ଓଁ ମହାଲକ୍ଷ୍ମୀ ନମଃ। ବନ୍ଧୁଗଣ, ପୂଜା ସମ୍ପୂର୍ଣ୍ଣ ହୋଇସାରିବା ପରେ ସେହି ପୁଟୁଳିକୁ ଆପଣଙ୍କ ଘରେ ଥିବା ଲକରରେ ରଖିଦିଅନ୍ତୁ। ଦେଖିବେ ପଇସା ଚୁମ୍ବକ ପରି ଟାଣି ହେଇ ଆସିବ। ସବା ଶେଷରେ ହୃଦୟରୁ ମାଙ୍କୁ କହିଦିଅନ୍ତୁ, ମା ଲକ୍ଷ୍ମୀ, ମୋର ଏହି ଛୋଟ କୁଡ଼ିଆରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିଜର ପବିତ୍ର କରକମଳରେ ଆଗମନ କରନ୍ତୁ। ଜୟ ମା ଲକ୍ଷ୍ମୀ।